ଯେମିତି ଗୋଟିଏ ଛୋଟ ପୋକ ବଡ଼ ବଡ଼ ଫଳ ଭିତରେ ପଶି ଫଳକୁ ନଷ୍ଟ କରିଦିଏ, ସେମିତି ସନ୍ଦେହ ସମ୍ପର୍କ ଭିତରେ ପଶି ବଡ଼ ବଡ଼ ସମ୍ପର୍କକୁ ବି ନଷ୍ଟ କରିଦିଏ। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖିଥିବେ ଯେ କାର୍ଯ୍ୟ ଯେତେ ସଂଘର୍ଷମୟ ହେବ, ସଫଳତା ସେତେ ରୋମାଞ୍ଚକର ହେବ। ଏ ଦୁନିଆରେ କେହି କାହାର ଶତ୍ରୁ ନୁହନ୍ତି। ନିଜ ଭିତରେ ଥିବା ଗର୍ବ ଓ ଅହଙ୍କାର ହିଁ ସବୁଠୁ ବଡ଼ ଶତ୍ରୁ। ପ୍ରଥମେ ତାକୁ ମାରିଦିଅ, ସବୁ ଠିକ୍ ହୋଇଯିବ। କାହାକୁ କିଛି ବା ଦିଅ କି ନଦିଅ, କର ନାହିଁ କେବେ ହିଂସା। ନିଜର ଯେତିକି ସେତିକିରେ ରହି ଅଧିକ କରନି ଆଶା। କୌଣସି ଶତ୍ରୁଠାରୁ ଯାହା ଶିକ୍ଷା ମିଳିଥାଏ, ତାହା କୌଣସି ପୁସ୍ତକ, ଶିକ୍ଷକ କିମ୍ବା ପିତାମାତାଙ୍କ ଠାରୁ ମିଳିନଥାଏ। ଭୋକିଲାକୁ ମୁଠାଏ ଅନ୍ନ, ବିପଦରେ ଥିବା ଲୋକକୁ ଟିକିଏ ସାହାଯ୍ୟ, ଦୁଃଖିତ ଲୋକଙ୍କୁ ଟିକିଏ ସାନ୍ତ୍ୱନା ଦେବା ହିଁ ପ୍ରକୃତ ମାନବିକତାର ପରିଚୟ। ମାନବିକତା ବିହୀନ ଲୋକଠାରେ ଧନ ଥିଲେ କି ମୂଲ୍ୟ, ସେ ଦରିଦ୍ର ଠାରୁ ହିଁ ନିମାନ। ମଦକୁ ଆମ ସମାଜ ଏମିତିରେ ବଦନାମ କରିଦେଇଛି, ନହେଲେ ମୋବାଇଲ ବି କୌଣସି ନିଶାଠାରୁ କମ୍ ନୁହେଁ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଯେତେବେଳେ ସତ୍ୟ ଓ ଅସତ୍ୟର ଲଢ଼େଇ ହେବ, ସେତେବେଳେ ସତ୍ୟ ଏକୁଟିଆ ଛିଡ଼ା ହେବ ଆଉ ଅସତ୍ୟର ଦଳ ବହୁତ ବଡ଼ ହେବ, କାରଣ ଅସତ୍ୟ ପଛରେ ମୂର୍ଖଙ୍କ ଗହଳି ରହିବ। ଲକ୍ଷ୍ୟସ୍ଥଳର ପଥ ଯେତେ ବି କଠିନ ହେଇଥାଉ ନା କାହିଁକି, ନିଜର ଇଚ୍ଛାଶକ୍ତି, ଆତ୍ମବିଶ୍ୱାସ ଯଦି ଥିବ, ସେ ଲକ୍ଷ୍ୟସ୍ଥଳରେ ନିଶ୍ଚିନ୍ତ ପହଞ୍ଚି ପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମନେ ରଖନ୍ତୁ, ଖରାପ ସମୟ ଜୀବନ ସାରା ରୁହେ ନାହିଁ, କିନ୍ତୁ ଖରାପ ସମୟରେ ଯଦି କିଏ ଖରାପ ବ୍ୟବହାର କରନ୍ତି, ତାହା ହିଁ ସାରା ଜୀବନ ମନେ ରହିଥାଏ। ଆଜି ପାଖରେ ଛିଡ଼ା ହୋଇ ଭରସା ଦେବା ଲୋକ କେହି ନାହାନ୍ତି କି ସାମ୍ନାରେ ଛିଡ଼ା ହୋଇ ରାସ୍ତା ଦେଖାଇବା ଲୋକ ବି ନାହାନ୍ତି, କିନ୍ତୁ ପଛରେ ଛିଡ଼ା ହୋଇ ସମାଲୋଚନା କରିବା ଲୋକଙ୍କ ଅଭାବ ହିଁ ନାହିଁ।